ନମସ୍କାର, ଟାରୋ କାର୍ଡସ୍ ୱିଥ୍ ରୋଜାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଉ ଗୋଟେ ଟପିକ୍ ଉପରେ ଚର୍ଚ୍ଚା କରିବା କି ଆପଣ କିପରି ସହଜରେ ଆପଣ ଜାଣିପାରିବେ କି କେଉଁ କ୍ୟାରିୟର ଆପଣଙ୍କୁ ଚୁଜ୍ କରିବା କଥା, ନିଜ ପାଇଁ ହଉ, ଛୁଆମାନଙ୍କ ପାଇଁ ହଉ। ବଟ୍ ତା ପୂର୍ବରୁ ଯଦି ଆପଣ ଆମ ଶୋକୁ ନୂଆ, ମୁଁ ନିଜର ପରିଚୟ କରାଇଦିଏ। ମୁଁ ରୋଜା, tarot card reader, numerologist, reiki, crystal ଏବଂ ପାଷ୍ଟ ଲାଇଫ୍ ରିଗ୍ରେସନ୍ ଥେରାପିଷ୍ଟ। ଏବଂ ଆମ ଶୋରେ ଆମେ ଚର୍ଚ୍ଚା କରୁ କି ଆପଣଙ୍କ ଜୀବନରେ ଥିବା ଯାବତୀୟ ଇସ୍ୟୁଜ୍, କ୍ୱେଶ୍ଚିନ୍ସର ରେଜଲ୍ୟୁସନ୍ ବା ସଲ୍ୟୁସନ୍ ଆମେ କିପରି ପାଇପାରିବା ଟାରୋ କାର୍ଡ଼ ଏବଂ ଅଙ୍କ ଜ୍ୟୋତିଷ ବା ନ୍ୟୁମେରୋଲୋଜି ମାଧ୍ୟମରେ। ଆପଣଙ୍କ ପାଇଁ ଶୋରେ ନମ୍ବର ଫ୍ଲାସ୍ କରୁଛି, ଆପଣ କଲ୍ କରି ନିଜ ପାଇଁ ହଉ, ନିଜ ପରିବାର ବର୍ଗଙ୍କ ପାଇଁ ହଉ, କ୍ୱେଶ୍ଚିନ୍ ରଖିପାରିବେ। କ୍ୱେଶ୍ଚିନ୍ ରଖିଲା ବେଳେ କେଉଁଠୁ କହୁଛନ୍ତି ଏବଂ ନିଜର ଜନ୍ମ ତାରିଖ ଦେବେ ଏବଂ ଆପଣଙ୍କ ପ୍ରଶ୍ନ ରଖିପାରିବେ। ଆଜିର ଶୋରେ ଆମେ ଚର୍ଚ୍ଚା କରୁଛେ କି ଆପଣ କିପରି କେଉଁ କ୍ୟାରିୟର ଆପଣଙ୍କୁ ହାଇଏଷ୍ଟ ଗ୍ଲୋରି ଦେବ, ଅର୍ଥାତ୍ କେଉଁ କ୍ୟାରିୟରରେ ଆପଣ ବହୁତ ଭଲ କରିବେ ଏବଂ ଗୋଟେ ଆତ୍ମତୃପ୍ତି ମଧ୍ୟ ପାଇପାରିବେ, ସେଇ ବିଷୟରେ ଚର୍ଚ୍ଚା କରିବା। ଏବଂ ଏଇ ଏପିସୋଡ଼ଟି ସିଲେକ୍ଟ କରିବା ପୂର୍ବରୁ ଗୋଟେ ଘଟଣା ହେଲା ଏବଂ ସେଇ ଘଟଣା ଯୋଗୁଁ ହିଁ ଆଜିର ମୁଁ ଟପିକ୍ ସିଲେକ୍ଟ କଲି। ଘଟଣାଟି ଏହିପରି, ଆମ ଘର ପାଖରେ ଗୋଟେ ବ୍ୟବସାୟୀ ଅଛନ୍ତି। ସେ ଗୋଟେ ଦୋକାନ କରିଛନ୍ତି ଇଲେକ୍ଟ୍ରୋନିକ୍ସ ଆଇଟମ୍ର। କିନ୍ତୁ ସବୁଦିନ ସଞ୍ଜବେଳେ ସେ ବଢ଼ିଆ ଚକୁଳି ଡାଲମା ନିଜ ଦୋକାନର ବାହାରେ ଗୋଟେ ଟେବୁଲ ଲଗେଇକିରି ବନେଇକିରି ସେଇଠି ଦିଅନ୍ତି। ମୁଁ ତାଙ୍କୁ ଦିନେ ଯାଇ ପଚାରିଲି କି ଭାଇ, ଆପଣ 24 ବା 29 କି? ସେ କହିଲେ, 24 29 କ'ଣ? ମୁଁ କହିଲି, ଠିକ୍ ଅଛି, ଆପଣ ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। ଆଉ ସିଏ 29 ଥିଲେ। ମୁଁ କାହିଁକି ଏ କ୍ୱେଶ୍ଚିନ୍ଟି ପଚାରିଲି? କାରଣ ନ୍ୟୁମେରୋଲୋଜି ବା ଅଙ୍କ ଜ୍ୟୋତିଷ ଅନୁସାରେ ଆପଣ ଆପଣଙ୍କର ଜନ୍ମ ତାରିଖ ଯଦି ଜାଣିଥିବେ, ସାର୍ଟିଫିକେଟ୍ର ନୁହଁ, ରିଅଲ୍ ଜନ୍ମ ତାରିଖ ଯଦି ଜାଣିଥିବେ, ଆପଣ ଆକ୍ୟୁରେଟଲି ଜାଣିପାରିବେ କି କେଉଁ କ୍ଷେତ୍ରରେ ଗଲେ ଆପଣ ଭଲ ରୋଜଗାର କରିପାରିବେ। ଫର୍ ଏକ୍ଜାମ୍ପଲ୍, ଭାଇଙ୍କ ଏକ୍ଜାମ୍ପଲ୍ ଦେଇକି କହିବି, ସେ ବ୍ୟବସାୟ ତ କଲେ ଠିକ୍ ଅଛି, that two electronic ଆଇଟମ୍ର କଲେ, ସେଇଟା ବି ଠିକ୍ ଅଛି, କିନ୍ତୁ ସେ ଲୋକମାନଙ୍କୁ ନିଜ ପ୍ରତି କିପରି ଆକୃଷ୍ଟ କରୁଥିଲେ? ସେ ଚକୁଳି ପକାଉଥିଲେ। ପୁରା ଅପୋଜିଟ୍ ନା, ଇଲେକ୍ଟ୍ରୋନିକ୍ ଆଇଟମ୍ କାହିଁ, ଚକୁଳି ପକେଇବା କାହିଁ? କିନ୍ତୁ ଯିଏ ଥରେ, ତାଙ୍କ ଦୋକାନରେ ବହୁତ ଭିଡ଼ ହୁଏ, କାରଣ ସେ ବହୁତ ଭଲ କରନ୍ତି, ଯିଏ ଥରେ ତାଙ୍କ ହାତରୁ ଚକୁଳି ଖାଇଛନ୍ତି, ସେ ତାଙ୍କ ଦୋକାନର ଇଲେକ୍ଟ୍ରୋନିକ୍ସ ଆଇଟମ୍ ପାଇଁ ମଧ୍ୟ ପରମାନେଣ୍ଟ କଷ୍ଟମର। ଦେଖିଲେ ତାଙ୍କର ବିଜନେସ୍ ଷ୍ଟ୍ରାଟେଜି। ତ ଯେଉଁ 29 ମୁଁ କହିଲି, ତାଙ୍କ ଜନ୍ମ ତାରିଖରୁ ହିଁ ସେଇଟା ଆପଣ ମଧ୍ୟ କ୍ୟାଲକୁଲେସନ୍ କରିପାରିବେ ଏବଂ ଆଜିର ଶୋରେ ଆପଣ ଜାଣିବେ କି କିପରି କ୍ୟାଲକୁଲେସନ୍ କରିବେ, କିପରି ଜାଣିବେ କି କ'ଣ କ୍ୟାରିୟର କରିବେ। ସୋ let's start. ପ୍ରଥମେ ଆପଣ କ'ଣ କରିବେ କି ଆପଣଙ୍କ ପୁରା ଜନ୍ମ ତାରିଖକୁ ଲେଖି ନିଅନ୍ତୁ, ମୂଲାଙ୍କ ଏବଂ ଭାଗ୍ୟାଙ୍କ ବାହାର କରିଦିଅନ୍ତୁ। ମୂଲାଙ୍କ ଭାଗ୍ୟାଙ୍କ କିପରି କ୍ୟାଲକୁଲେସନ୍ କରାହୁଏ, ମୁଁ ଆପଣଙ୍କୁ ଶୋରେ ଅନେକ ଥର କହିଛି, ଆଉ ଥରେ ମଧ୍ୟ କହି ରଖୁଛି। ଯଦି ଆପଣଙ୍କର ଜନ୍ମ ତାରିଖ ଲେଟ୍ସ ସେ 11 ତାରିଖ, ଯେକୌଣସି ମାସ ହଉ, ଯେକୌଣସି ବର୍ଷ ହଉ, 1 + 1 = 2, ଆପଣଙ୍କର ମୂଲାଙ୍କ 2। ଯଦି ଆପଣଙ୍କର ଜନ୍ମ ତାରିଖ 29, 2ରେ 9 ମିଶାଇ ଦିଅନ୍ତୁ, 11। ପୁଣି 1ରେ 1 ମିଶାଇ ଦିଅନ୍ତୁ, 2 ବାହାରିଲା, ଆପଣଙ୍କର ମୂଲାଙ୍କ 2। ସେ ପର୍ଯ୍ୟନ୍ତ ମିଶାଉଥିବେ ଯେପର୍ଯ୍ୟନ୍ତ ଆପଣଙ୍କର ସିଙ୍ଗଲ ଡିଜିଟ୍ ନ ଆସୁଥିବ। ଆପଣଙ୍କର ମୂଲାଙ୍କ ଜାଣିଲେ। ଭାଗ୍ୟାଙ୍କ କେମିତି କ୍ୟାଲକୁଲେସନ୍ କରିବା? ପୁରା ଜନ୍ମ ତାରିଖକୁ ଲେଖିଦିଅନ୍ତୁ। ଏଇ ଯେମିତି 29/11/2015, ସବୁଯାକ ଡିଜିଟ୍କୁ ମିଶାଇ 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 ସିଙ୍ଗଲ ଡିଜିଟ୍କୁ ଯେତେବେଳେ ନେଇ ଆସିବେ, ସେଇଟା ଆପଣଙ୍କର ଭାଗ୍ୟାଙ୍କ ହେବ। ଏବଂ ଏଇ ମୂଲାଙ୍କ ଏବଂ ଭାଗ୍ୟାଙ୍କର କମ୍ବିନେସନ୍ ଆପଣଙ୍କ ଜୀବନକୁ ଗତିପଥ ଦେଖାଇବା ପାଇଁ ବହୁତ ସାହାଯ୍ୟ କରିବ। ଏବେ ଚାଲନ୍ତୁ ଆମେ ଦେଖିବା, ଯଦି ଆପଣଙ୍କର ମୂଲାଙ୍କ 1 ଆସିଛି ବା ଭାଗ୍ୟାଙ୍କ ବି 1 ଆସିଛି, ମୂଲାଙ୍କ ହେଉଛି ସବୁଠୁ ପାୱାରଫୁଲ୍ କ୍ୟାରିୟର ଚୟନ କରିବା ପାଇଁ, ଭାଗ୍ୟାଙ୍କ ହେଉଛି ସେକେଣ୍ଡାରୀ ପାୱାରଫୁଲ୍। ଆଗକୁ ବଢ଼ିବା ପୂର୍ବରୁ କଲର ଅଛନ୍ତି ଏବଂ ଏଇ ମୂଲାଙ୍କ ଭାଗ୍ୟାଙ୍କ ଅନୁସାରେ କ୍ୟାରିୟର କେମିତି ଚୟନ କରିବା, ଆମେ ଡିସ୍କସନ୍ ଜାରି ରଖିବା। କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ଜୟ ଜଗନ୍ନାଥ ଆଜ୍ଞା।
ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା, ମୋ ପୁଅ ବିଷୟରେ ପଚାରିବାକୁ ଚାହୁଁଛି।
ଓକେ, ପୁଅଙ୍କର ଦିଅନ୍ତୁ ଡେଟ୍ ଅଫ୍ ବର୍ଥ।
ପୁଅର ଅକ୍ଟୋବର 6, 1993।
6 10।
ଅକ୍ଟୋବର 6, 1993।
1993?
93, ହଁ।
ଓକେ, କ'ଣ ଜାଣିବାକୁ ଚାହୁଁଛନ୍ତି?
ରାତ୍ର 12ଟା 15।
ହଉ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ପୁଅର ବାହାଘର ଆଉ ସରକାର ଚାକିରି। ଏବେ ସେ ପ୍ରାଇଭେଟରେ ପୁଅ ଅଛି।
ଡ୍ରାଇଭିଂରେ ଅଛନ୍ତି?
ନାଇଁ, ପ୍ରାଇଭେଟ କଲେଜରେ ଏବେ ପୁଅ ଅଛି। ସରକାରୀ ଚାକିରି।
ପ୍ରାଇଭେଟ କଲେଜରେ?
ଆଜ୍ଞା।
ଓକେ, ଠିକ ଅଛି, ଦେଖିବା। ପ୍ରାଇଭେଟ କଲେଜରେ କ'ଣ ପଢୁଛନ୍ତି?
ଆଜ୍ଞା, ସେ ଲେକ୍ଚର ଅଛନ୍ତି ମ୍ୟାଥର।
ଲେକ୍ଚରର କୋଉ ସବଜେକ୍ଟରେ? Because subject ବି ବହୁତ ଇମ୍ପୋର୍ଟାଣ୍ଟ।
ଆଜ୍ଞା, ସେ MSc pass କରିଛନ୍ତି।
MSc। କ'ଣ ନାଁ କହିଲେ?
ନା କିରଣ ଚୌଧୁରୀ।
ଆଉଥରେ କୁହନ୍ତୁ।
କିରଣ ଚୌଧୁରୀ।
କିରଣ ଚୌଧୁରୀ। ବର୍ତ୍ତମାନ କୋଉ ଲୋକେସନରେ ଅଛନ୍ତି?
ସିଏ ଏବେ କଟକରେ ଅଛନ୍ତି ଆଜ୍ଞା।
କିରଣ ଚୌଧୁରୀ, କିରଣ ଚୌଧୁରୀ। କିରଣ ଚୌଧୁରୀ। ଆଚ୍ଛା, ସେ ଯୋଉ ଗଭର୍ଣ୍ଣମେଣ୍ଟ ଚାକିରି କଥା ଆପଣ କହିଲେ, ଲେକ୍ଚରସିପ ପାଇଁ କହୁଛନ୍ତି ନା?
ନାଇଁ, ସିଏ ମାନେ ପ୍ରିପେୟାର ହଉଛି ଇଏ ଏଗ୍ରିକଲଚର ଦବା ପାଇଁ।
କ'ଣ ଦେବା ପାଇଁ?
ଏଗ୍ରିକଲଚର ଦବା ପାଇଁ।
Next year. Okay, ସେ କିଛି ଏକ୍ଜାମ ଦେଲେଣି?
ହ୍ୟାଲୋ।
ହଁ, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଯୋଉ କହିଲେ, କିଛି ଏକ୍ଜାମ ଦେଇଛନ୍ତି ବର୍ତ୍ତମାନ?
ନାଇଁ, ଦେଇନାହାନ୍ତି, ବାହାରିନି ତ, ବାହାରିଲେ ଦବ।
ଓକେ, ଏଇ ବର୍ଷ ଏକ୍ଜାମ ପାଇଁ ଯାହା ପ୍ରିପାରେସନ କରିବା କଥା ପ୍ରିପାରେସନ କରିଦିଅନ୍ତୁ। ଏଇ ବର୍ଷ ହେଉଛି ତାଙ୍କର ଲର୍ଣ୍ଣିଂର ବର୍ଷ, ମାନେ ସେଇ ଏକ୍ଜାମ ପାଇଁ ପ୍ରିପାରେସନ କରିବା ପାଇଁ ୱଣ୍ଡରଫୁଲ ସମୟ, because 2026ରେ ଭଲ ଅପରଚ୍ୟୁନିଟି ଆସୁଛି ଆଉ ସେଥିରେ ସେ ଭଲ ହିଁ କରିବେ। କିନ୍ତୁ ଆପଣ କୋଉ କରିୟର କହିଲେ, ମୁଁ ସେଇଟା କ୍ଲିୟରଲି ଶୁଣିପାରିନି। ଆଉ ଥରେ କହିଲେ, ଗଭର୍ଣ୍ଣମେଣ୍ଟର କୋଉ ସେକ୍ଟର? ଓକେ, କଲ୍ଟି ବୋଧେ କଟିଯାଇଛି। ଠିକ୍ ଅଛି, ଆପଣ ଯଦି ଦେଖୁଥିବେ, ଆର ବର୍ଷ ଭଲ ଅପରଚ୍ୟୁନିଟି କ୍ରାକ୍ କରିବାର ବହୁତ ଭଲ ସମୟ। ଏବେ ଲାଗିଯାଆନ୍ତୁ ଏକ୍ଜାମ କ୍ଲିୟର କରିବା ପାଇଁ, ନିଜ ଜ୍ଞାନ ବଢ଼ିବା ପାଇଁ। ଓକେ, ସୋ ଆମେ କଣ୍ଟିନ୍ୟୁ କରିବା ଆମର ଡିସ୍କସନ୍ ସହିତ। ଯଦି ଆପଣଙ୍କର ମୂଲାଙ୍କ ବା ଭାଗ୍ୟାଙ୍କ ଯେଉଁ କ୍ୟାଲକୁଲେସନ୍ ଆପଣଙ୍କୁ କହିଲି, ନମ୍ବର 1ରେ, 1 ନମ୍ବର ଆପଣଙ୍କର ହେଉଛି, ତାହେଲେ ଆପଣ ଲିଡରସିପ୍ କ୍ୱାଲିଟି ଆପଣଙ୍କ ଭିତରେ ବହୁତ ବଢ଼ିଆ। ଆପଣ ଗୋଟେ ନୂଆ କରି କ'ଣ କରି ଦେଖିବାକୁ ଚାହାନ୍ତି। ଆପଣ କାହା ଅଣ୍ଡରରେ ରହିକରି କାମ କରିବାକୁ ପସନ୍ଦ କରନ୍ତିନି, ଇଣ୍ଡିପେଣ୍ଡେଣ୍ଟଲି ଆପଣ ଡିସିଜନ୍ ନିଅନ୍ତି। ସେଇଥିପାଇଁ ଆପଣ ଜବ୍ ହୁଅନ୍ତୁ, ବିଜନେସ୍ ହୁଅନ୍ତୁ, ଆପଣ ସବୁବେଳେ ଚାହାନ୍ତି କି ମୁଁ କିନ୍ତୁ ଉପରକୁ ଉଠିବା, ନିଜେ ଡିସିଜନ୍ ନେବି। ଆପଣଙ୍କ ପାଇଁ କେଉଁ କେଉଁ ଚାକିରି କ୍ଷେତ୍ରରେ ହଉ, ବିଜନେସ୍ କ୍ଷେତ୍ରରେ ହଉ, ମୁଁ ଆପଣଙ୍କୁ କହି ରଖୁଛି, କମ୍ପିଟେଟିଭ୍ ଏକ୍ଜାମ୍ ଦେଇକରି ଆପଣ ଯେଉଁ କହନ୍ତି କି ବହୁତ କ୍ୱେଶ୍ଚିନ୍ ଆସେ କି ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କ୍ଲିୟର କରିବି କି ନାହିଁ, ନିଶ୍ଚୟ ଆପଣ ସେଥିରେ ଆଗକୁ ବଢ଼ିବା ଦରକାର। ଆଡମିନିଷ୍ଟ୍ରେସନର ଲାଇନ୍ରେ, ଆର୍ମି ଲାଇନ୍ରେ ବି ମଧ୍ୟ ଆପଣ ହେଇପାରିବ, ବଟ୍ ଆଡମିନିଷ୍ଟ୍ରେଟିଭ୍ ଲାଇନ୍ରେ ଆପଣ ବହୁତ ଭଲ କରିବେ। ଅଣ୍ଟରପ୍ରିନର୍ସ, ଷ୍ଟାର୍ଟଅପ୍, ଗୋଟେ ନୂଆ ବିଜନେସ୍ ଭେଞ୍ଚର ଆରମ୍ଭ କରିବା, ତାର ହେଡ଼୍ରେ ରହିବା, ଡିସିଜନ୍ ମେକିଂରେ ରହିବା, ଇଭେନ୍ ପଲିଟିକ୍ସରେ ଯଦି ଏଣ୍ଟର କରିବାକୁ ଚାହିଁବେ, ଗଭର୍ଣ୍ଣମେଣ୍ଟ ପୋଷ୍ଟ ପାଇଁ ସୁପର ଏନର୍ଜି। ଯଦି ଡକ୍ଟରୀ ଲାଇନ୍ରେ ପଶିବାକୁ ଚାହୁଁଛନ୍ତି, ଡକ୍ଟର୍ସ, ସର୍ଜନ୍ସ, ଯଦି ସାଇଣ୍ଟିଫିକ୍ ଲାଇନ୍ରେ ପଶିବାକୁ ଚାହୁଁଛନ୍ତି, ସାଇଣ୍ଟିଷ୍ଟ, because ଏମାନେ ଇନଭେଣ୍ଟର ବା ଗୋଟେ କ'ଣ ନୂଆ ଆବିଷ୍କାର କରିବାର ଏନର୍ଜି, ନୂଆ ଗୋଟେ କ୍ରିଏଟ୍ କରିବାର ଏନର୍ଜି ୟାଙ୍କ ପାଖରେ ବହୁତ ଷ୍ଟ୍ରଙ୍ଗ ଥାଏ। ବା ଇଭେନ୍ ମୋଟିଭେସନାଲ ସ୍ପିକର ନହେଲେ ପବ୍ଲିକ ସ୍ପିକରରେ ଏମାନେ ବହୁତ ଭଲ କରିବେ। କିନ୍ତୁ ଏମାନଙ୍କ ଜୀବନରେ କରିୟର କ୍ଷେତ୍ରରେ କ'ଣ ଷ୍ଟ୍ରଗଲ୍ ଆସିବ, ଏ ଷ୍ଟ୍ରଗଲ୍ଟି ଆପଣ ଯଦି ମୂଲାଙ୍କ ଭାଗ୍ୟାଙ୍କ 1 ଥିବ, ଆପଣ ନିଶ୍ଚୟ ଦେଖିବେ, ତା ଉପରେ ଆପଣଙ୍କୁ କାମ କରିବା ଦରକାର। Ego clashes with your boss, ବସ୍ ଫିଗରଙ୍କ ସହିତ ଇଗୋ କ୍ଲାସ୍ର ବହୁତ ଅଧିକ ସମ୍ଭାବନା ଅଛି। ଇମ୍ପେସେନ୍ସ, ଯଦି ପ୍ରମୋସନ୍ ଗୋଟେ ବର୍ଷ ନ ହେଇଛି, ଆପଣ ଇମ୍ପେସେଣ୍ଟ ହେଇଯିବେ କି ମୋର କାହିଁକି ହେଇନି, କାହିଁକି ହେଇନି। ଟିମ୍ ୱାର୍କରେ, ଟିମ୍ ରେ ରହିକି କାମ କରିବାଟା ଟିକେ ଡିଫିକଲ୍ଟ ହେଇଯାଏ ସବୁବେଳେ, because ନିଜକୁ ଗୋଟେ ଲିଡରସିପ୍ ପୋଜିସନରେ ଦେଖନ୍ତି। ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ରେମେଡି କରିୟରକୁ ଷ୍ଟ୍ରଙ୍ଗ କରିବା ପାଇଁ ହେଉଛି, ଏକ ତ ସୂର୍ଯ୍ୟଙ୍କୁ ପୂଜା କରିବା ଆପଣଙ୍କ ପାଇଁ ୱଣ୍ଡରଫୁଲ୍ ରେଜଲ୍ଟ ଦେବ। ତା ସାଙ୍ଗେ ସାଙ୍ଗେ କ୍ଲୋଭ୍ ବା ଲବଙ୍ଗକୁ ନିଜ ପର୍ସ ବା ପକେଟରେ ସବୁବେଳେ ରଖନ୍ତୁ ଏବଂ ଆଟଲିଷ୍ଟ ମନ୍ଥକୁ ଥରେ ଯେତେବେଳେ ପୂର୍ଣ୍ଣିମା ଦିନ ଅଛି, ସେଇ ଲବଙ୍ଗକୁ ବାହାର କରିକି ଆପଣ ଜଳେଇ ଦିଅନ୍ତୁ, ଆଶିଷକୁ ୟୁନିଭର୍ସକୁ ବ୍ଲୋ କରିଦିଅନ୍ତୁ, ମାନେ ପାଉଁଶକୁ ୟୁନିଭର୍ସକୁ ପକାଇ ଦିଅନ୍ତୁ, ପୁଣି ଆଉ ଥରେ ଫ୍ରେଶ୍ ଲବଙ୍ଗ ପର୍ସରେ ରଖନ୍ତୁ। ଆପଣଙ୍କ ପାଇଁ lucky colour gold, red, orange. Caller ଅଛନ୍ତି, କଲ୍ ନେଇଯିବା। Hello, hello.
ହଁ, ମୁଁ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
Date of birth?
Date of birth ହେଉଛି 98 May 28।
98। 98, ଆଉଥରେ କହିଲେ?
98 May 28।
କ'ଣ ଜାଣିବେ?
ବାହାଘର ବିଷୟରେ ଜାଣିବା ପାଇଁ ଚାହୁଁଛି।
ଓକେ, କ'ଣ ନା?
ରୋହନ କୁମାର ମହାପାତ୍ର।
କୋଉଠି ଅଛନ୍ତି ବର୍ତ୍ତମାନ?
ବାଲେଶ୍ୱରରେ ଅଛି।
ଦେଖା ଦେଖି ଚାଲିଛି ନା କ'ଣ କ'ଣ ଇସ୍ୟୁଜ ଆସୁଛି?
ହଁ, ଆସୁଛନ୍ତି, କିନ୍ତୁ ଇଏ ହେଇପାରୁନାହିଁ। ଲଭ୍ ମ୍ୟାରେଜ କରିବ ନା ଆରେଞ୍ଜ ମ୍ୟାରେଜ?
ଓକେ, ଦେଖନ୍ତୁ, ଏଇ ବର୍ଷ ଯଦି ହେଲା ସୁନ୍ଦର କଥା, ନହେଲେ ଆର ବର୍ଷ ଟିକେ ଡିଲେ ହେବ। ପୁଣି ଯାଇକି 2027ରେ ଭଲ ଏନର୍ଜି ଆସିବ। ଆପଣ ପଚାରିଲେ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ହଁ।
ସେଇଟା ଦେଖିବା। ଇନିସିଏଟ୍ ହବ ଆରେଞ୍ଜରୁ, କିନ୍ତୁ ମ୍ୟାରେଡ୍ ଲାଇଫ୍ ବହୁତ ସୁଖଦ ରହିବ।
ଠିକ।
ସ୍ୱାମୀ ସ୍ତ୍ରୀ ଭିତରେ ବଣ୍ଡିଂ ଖୁବ୍ ଭଲ ରହିବ, କିନ୍ତୁ ଆରେଞ୍ଜମେଣ୍ଟରୁ ହିଁ ଷ୍ଟାର୍ଟ ହେବ। ପଛରେ ମାନେ ଲଭ୍ କମ୍ ଆରେଞ୍ଜର ସିଚୁଏସନ୍ ଆସିପାରେ, ବଟ୍ ଥ୍ରୁ ଆପଣମାନଙ୍କର ଚିହ୍ନା ଜଣା ପରିଚୟ ତାରି ଭିତରୁ ହବାର ବହୁତ ଅଧିକ ଚାନ୍ସେସ୍ ଅଛି। ଓକେ, ଏଇ ବର୍ଷ ଦେଖନ୍ତୁ, ଏଇ ବର୍ଷ ଯଦି ହେଇଗଲା ବହୁତ ଭଲ ହବ, ନହେଲେ ଆର ବର୍ଷ ଡିଲେ ହେଇଯିବ। ଓକେ।
ହଁ।
Thank you. Okay, so ଆମେ ଆମର ଡିସ୍କସନକୁ କଣ୍ଟିନ୍ୟୁ କରିବା। ଯଦି ଆପଣଙ୍କର ମୂଲାଙ୍କ ନହେଲେ ଭାଗ୍ୟାଙ୍କ ନମ୍ବର 2କୁ ଆସୁଛି, ତାହେଲେ ଆପଣ କ'ଣ କରିବେ? ଆପଣଙ୍କର କରିୟର ଗୋଟେ ସେମିତି କ୍ଷେତ୍ରରେ ହେଲେ ଭଲ, ଯେଉଁଠିକି ଆପଣଙ୍କର ଲୋକମାନଙ୍କର ସହିତ କମ୍ୟୁନିକେସନ୍, ଲୋକମାନଙ୍କ ସହିତ ବହୁତ ବେଶୀ ଲୋକମାନଙ୍କ ସହିତ ଭାବର ଆଦାନ ପ୍ରଦାନ ଯେଉଁଠି ରହିବ, ସେଥିରେ ଆପଣ ବହୁତ ଭଲ କରିପାରିବେ, because diplomatic answer ଦେବା ଆପଣଙ୍କୁ ଖୁବ୍ ଭଲ ଜଣା। ଲୋକମାନଙ୍କର ମନ କଥା ବୁଝିବା ଏବଂ ତାଙ୍କୁ ସେଇ ହିସାବରେ ସର୍ଭିସ୍ ଦେବାରେ ଆପଣ ଖୁବ୍ ପ୍ରବୀଣ। ତେଣୁ ସର୍ଭିସ୍ ଇଣ୍ଡଷ୍ଟ୍ରିରେ ଆପଣ ବହୁତ ଭଲ କରିୟର କରିପାରିବେ। କାଉନସେଲର, ଥେରାପିଷ୍ଟ, ସାଇକୋଲୋଜିଷ୍ଟ, ଡାକ୍ତରୀ ଲାଇନରେ ଆପଣ ଖୁବ୍ ଭଲ କରିପାରିବେ। HR, public relation, people management. ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଯଦି ଆପଣ ଦେଖୁଛନ୍ତି ଅଲରେଡ଼ି କରିୟର କରିସାରିଲେଣି, ତାକୁ କେମିତି ଆପଣ ବେଟର କରିପାରିବେ? ଆପଣ ମୂଲାଙ୍କ ବା ଭାଗ୍ୟାଙ୍କ 2 ଅଛି, ଏଗୁଡ଼ିକ ଜାଣି ରଖନ୍ତୁ। ଯେତେବେଳେ ଆପଣ ଲୋକମାନଙ୍କ ସହିତ କମ୍ୟୁନିକେସନ୍ ବେଶୀ ବଢ଼େଇବେ, ଆପଣ ଆପଣଙ୍କର କରିୟରରେ ବୁମ୍ ଦେଖିପାରିବେ, because ଆପଣଙ୍କର ଯେଉଁ ଡିପ୍ଲୋମାଟିକ୍ ରିଲେସନସିପ୍ ମେଣ୍ଟେନ୍ କରିବା ବା ଅନ୍ୟମାନଙ୍କ ସେନ୍ସିଟିଭିଟିକୁ ବୁଝିପାରିବାର ଗୁଣ, ସେଇ ଗୁଣଟା ଆପଣଙ୍କ କରିୟରରେ ଉଛାଲ ଆଣିବ। ତେଣୁ ପିପଲ୍ ସେଣ୍ଟ୍ରିକ୍ କରିୟରରେ ଆପଣ ଖୁବ୍ ଭଲ କରିବେ। Even artistic ability, artist, actor, musician, ଯେଉଁ ବି କରିୟର କରୁଛନ୍ତି, ଆଜ୍ ଅ ସାଇଡ୍ ନୋଟ୍ ଯଦି ଆକୁ ବି ଆପଣ ଆଜ୍ ଅ ସାଇଡ୍ ହସଲ୍ ଯଦି ଆକୁ ବି ପ୍ରାକ୍ଟିସ୍ କରିବେ, ଆପଣ ଆପଣଙ୍କର ମେନ୍ କ୍ୟାରିୟରରେ ରେଜଲ୍ଟ ଭଲ ଦେଖିବେ। ମିଡ଼ିଏଟର ବା ଇଭିନ୍ NGO, social work, ସେଥିରେ ବି ଆପଣ ଭଲ କରିପାରିବେ। ହିଲର, ରେକି, ଆଷ୍ଟ୍ରୋଲୋଜି, ଅକଲ୍ଟର କ୍ୟାରିୟରରେ ଆପଣ ଖୁବ୍ ଭଲ କରିପାରିବେ। ତେଣୁ ଆପଣ ଯେଉଁ ବି କ୍ୟାରିୟରରେ ଅଛନ୍ତି, ଆଜ୍ ଅ ସାଇଡ୍ ହସଲ୍ ଏଇସବୁ ଲିଷ୍ଟ ଯେଉଁ ମୁଁ କହିଲି, ତାକୁ ଆପଣ ଇନକର୍ପୋରେଟ୍ କରନ୍ତୁ, ଆପଣ ଭଲ ରେଜଲ୍ଟ ଦେଖିପାରିବେ। ଆପଣଙ୍କ ଜୀବନରେ ଚିଫ୍ ଷ୍ଟ୍ରଗଲ୍, କ୍ୟାରିୟରରେ ମେନ୍ ପ୍ରୋବ୍ଲେମ୍ କ'ଣ ହେବ? ଆପଣଙ୍କୁ ସବୁବେଳେ କ୍ୟାରିୟରରେ ଦୁଇଟି ଅପରଚ୍ୟୁନିଟି ସବୁବେଳେ ଆପଣଙ୍କ ପାଖରେ ଦେଖାଯିବ ଏବଂ ଆପଣଙ୍କୁ ମନରେ ରହିବ କି ମୁଁ କେଉଁଟା ଚୁଜ୍ କରିବି। ଇନଡିସାଇସିଭନେସ୍ ସବୁବେଳେ ଆପଣଙ୍କର କ୍ୟାରିୟରରେ ଦୋ ଛକିରେ ରହିବା ଆପଣ ସବୁବେଳେ ଦେଖିବେ। ଏବଂ ଆଉ ଗୋଟେ ଜିନିଷ ବି, ଆପଣ ସବୁବେଳେ ଡିସିଜନ୍ ନେବା ପାଇଁ କାହା ଉପରେ ଗୋଟେ ଡିପେଣ୍ଡାଣ୍ଟ ରହିବେ। ବାପା, ମା, ଭାଇ, ବସ୍, ସବୁବେଳେ ଚାହିଁବେ କି ସିଏ ମୋ ପାଇଁ ଟିକେ, ମୋତେ ଟିକେ ସପୋର୍ଟ କରନ୍ତେନି। ତ ଏଇ ଏନର୍ଜିରେ ଆପଣ ରହିବେ। ତେଣୁ ଆପଣଙ୍କ ପାଇଁ ଚନ୍ଦ୍ରମାଙ୍କ କିରଣ ତଳେ ବସିବା ଏବଂ ମା ଦୁର୍ଗାଙ୍କୁ ପୂଜା କରିବା ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। କଲର ଅଛନ୍ତି, କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର।
ମୁଁ କଟକରୁ କହୁଥିଲି। ମୁଁ ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
Okay, date of birth?
12/8/2001।
ଟିଭିଟା ଟିକେ ସାଉଣ୍ଡ ବନ୍ଦ କରିଦେବେ? ଟିଭିଟା କମେଇଦେବେ?
ହଁ।
ସାଉଣ୍ଡ।
ହଁ, ବନ୍ଦ କରିଦେଲି। 12 ଅଗଷ୍ଟ 2001, ସମୟ 6:30, ସନ୍ଧ୍ୟା 6:30।
ନା କ'ଣ?
ଅନୁରାଧା ଦେହୁରୀ।
ଅନୁରାଧା ଦେହୁରୀ।
ଆଜ୍ଞା।
କ'ଣ କରୁଛନ୍ତି?
ମୁଁ ଏବେ ଲେକ୍ଚରର ଅଛି, ଡିପ୍ଲୋମା ପିଲାଙ୍କୁ ପଢଉଛି C++ language ପ୍ରୋଗ୍ରାମିଂର। ମୁଁ ମୋର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକା ଏବେ ପ୍ରିପାରେସନ କରୁଛି, ରେଲୱେ ଆଉ ବ୍ୟାଙ୍କିଙ୍ଗ ପାଇଁକା। ମୁଁ ଜାଣିବାକୁ ଚାହୁଁଛି, ଏକ୍ଜାମ ବି ଦେଇଛି, ମୁଁ ଜାଣିବାକୁ ଚାହୁଁଛି ହବ କି ନ ହବ, ସେଇଆ ଜାଣିବା ପାଇଁ ଚାହୁଁଛି।
ଓକେ, ଠିକ ଅଛି, ଦେଖିବା। ବର୍ତ୍ତମାନ କଟକରେ ଅଛନ୍ତି ନା କୋଉଠି ଅଛନ୍ତି?
ହଁ, କଟକ। ବେଶୀ ଏୟାରପୋର୍ଟ ପାଇଁକା ପ୍ରିପାରେସନ କରୁଛି।
ଏୟାରପୋର୍ଟ?
ଆଜ୍ଞା।
ଏୟାରପୋର୍ଟ ମାନେ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ?
ଆଜ୍ଞା, ଏବେ ଦେଇଛି, ଜୁନିୟର ଏକ୍ଜିକ୍ୟୁଟିଭ ପାଇଁ ଦେଇଛି।
ଓକେ, ଦେଖିବା this year, the next year. Okay, କୋଉ କୋଉ କ୍ୟାରିୟରରେ ଆପଣ ୱଣ୍ଡରଫୁଲ କ୍ୟାରିୟର, ମୁଁ ଆପଣଙ୍କୁ ସେ ପ୍ରଥମେ ସେଗୁଡ଼ିକ କହିଦେଉଛି।
ଆଜ୍ଞା।
ବ୍ୟାଙ୍କିଂ, ଫିନାନ୍ସ ଅର୍ ଏୟାରପୋର୍ଟ ଯେଉଁ କହିଲେ, that also as a secondary line, ଏଇ ଦୁଇଟି କ୍ଷେତ୍ରରେ ଆପଣ ଖୁବ୍ ଭଲ କରିବେ।
ଆଜ୍ଞା।
ନେକ୍ସଟ ଇୟର ହେଉଛି 2026।
ଆଜ୍ଞା।
ଏଇ ବର୍ଷ ଆପଣ ଲାଗି ପଡ଼ିକିରି ଏକ୍ଜାମ୍ ଦିଅନ୍ତୁ, because 2026ରେ କେଉଁ ଗୋଟେ ନୂଆ କ୍ୟାରିୟର, ସ୍ପେଶାଲି ଯେଉଁଟା ଆପଣ ଚାହୁଁଛନ୍ତି, ଯେଉଁ ଯେଉଁ ସେକ୍ଟର, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେଉଁ ଯେଉଁ ଫିଲ୍ଡରେ ଆପଣ ଏକ୍ଜାମ୍ ଦେବେ, ମୁଁ ଆପଣଙ୍କୁ କହିଥିଲି କେଉଁ କେଉଁ ଫିଲ୍ଡରେ ଆପଣ ଭଲ କରିବେ, ସେଥିରେ ଏଣ୍ଟର କରିବାର ଚାନ୍ସେସ୍ ବହୁତ ହାଇ ଅଛି। ସୋ ବେଷ୍ଟ ଅଫ୍ ଲକ୍। ଆପଣ ଏମିତି ବି ପଢ଼ାକୁ ଟାଇପ୍ ହେଇଥିବେ, ପଢ଼ାକୁ ଟାଇପ୍ ଇନ୍ the sense କି ଆପଣଙ୍କୁ ପଢ଼ିବା ପାଇଁ ପୁସ୍ କରିବାକୁ ପଡ଼ିବନି। ଗୋଟେ ଜିଲ୍ ରଖିବେ, ମୁଁ ପଢ଼ିବି, ମାନେ ମୁଁ ପଢ଼ିବି, ମାନେ ମୁଁ ପଢ଼ିକି ସାରିବି, ଆଉ କେଉଁ କାମ କରନ୍ତୁ ନ କରନ୍ତୁ। ତେଣୁ ପାଠ ପଢ଼ାରେ ଆଗ୍ରହ ଥିବ, ଆପଣ ଭଲ କରିବେ କ୍ୟାରିୟରରେ। 2026 ପାଇଁ ୱାଚ୍ ଆଉଟ୍ କରନ୍ତୁ, ଆପଣ ଏଣ୍ଟର କରିପାରିବେ। ହେଲା?
Thank you so much, thank you so much.
Okay, all right, thank you. Okay, so ଆମେ ଆମର ଡିସ୍କସନକୁ କଣ୍ଟିନ୍ୟୁ କରିବା। ଯଦି ଆପଣଙ୍କ ମୂଲାଙ୍କ ବା ଭାଗ୍ୟାଙ୍କ 3 ଅଛି, ତାହେଲେ ଆପଣ କେଉଁ କେଉଁ କ୍ୟାରିୟରରେ ବହୁତ ଭଲ କରିବେ? ଏମାନେ ମୂଲାଙ୍କ 3, ଭାଗ୍ୟାଙ୍କ 3, ଏମାନେ ଟିଚର୍ସ, ଜ୍ଞାନ ବାଣ୍ଟିବା, ଭିଜନାରୀ, ବଢ଼ିଆ କମ୍ୟୁନିକେଟର, ବଢ଼ିଆ ଗାଇଡ୍ ହୋଇପାରିବେ। ତେଣୁ ଏମାନଙ୍କ ପାଇଁ ଟିଚର, ଲେକ୍ଚର ଆଖି ବୁଜିକରି ଫାର୍ଷ୍ଟ ପ୍ରିଫରେନ୍ସ। ଇଭେନ୍ ଯେଉଁ ବି କ୍ୟାରିୟର କରନ୍ତୁ, ଆପଣ ବର୍ତ୍ତମାନ ଯେଉଁ କ୍ୟାରିୟରରେ ଥାଆନ୍ତୁ, ଜ୍ଞାନ ବାଣ୍ଟିବା, ଗାଇଡାନ୍ସ ଦେବାକୁ ଆପଣ ଇନକର୍ପୋରେଟ୍ କରନ୍ତୁ। ଆପଣ ଦେଖିବେ ସଡନଲି ୱିଦିନ୍ ଫ୍ୟୁ ମନ୍ଥସ୍ ଆପଣଙ୍କ କ୍ୟାରିୟରରେ ଉଛାଲ ଦେଖିବା ଷ୍ଟାର୍ଟ କରିବେ। ତେଣୁ professor, teacher, educationist, lectureship line ଆପଣଙ୍କ ପାଇଁ ବିଫିଟିଂ। ଅଥର୍ସ, ଲେଖାଲେଖି କରିବାରେ ଆପଣ ବହୁତ ଭଲ କରିପାରିବେ। Journalism excellent.
ଇଭେନ୍ ପଲିଟିକ୍ସ ମଧ୍ୟ ଭଲ, spiritual leader, excellent career, marketing, branding, content କ୍ରିଏସନ୍ର career. ବର୍ତ୍ତମାନ ତ କଣ୍ଟେଣ୍ଟ କ୍ରିଏଟର ବହୁତ ଡିମାଣ୍ଡରେ ଅଛନ୍ତି, ସେ କରିୟର ଆପଣଙ୍କୁ ଖୁବ୍ ସୁଟ୍ କରିବ। Corporate trainer, motivational speakers, banking, finance, chartered, CFA, ଏଇସବୁ ଲାଇନ୍ ଏକ୍ସେଲେଣ୍ଟ ଆପଣମାନଙ୍କ ପାଇଁ। ଲାଇଫ୍ର ଷ୍ଟ୍ରଗଲ୍ କ'ଣ ରହିବ କରିୟରରେ? ସ୍କାଟର୍ଡ ଏନର୍ଜି। ଗୋଟେ କାମ କରିବେ, କିଛି ଦିନ ପରେ ରେଜଲ୍ଟ ଏତେ ହୁଏତ ବେଶୀ ଯଦି ନ ଆସିଥିବ, ଆଉ ଗୋଟେ ସାଙ୍ଗେ ସାଙ୍ଗେ ସିଫ୍ଟ କରିବାକୁ ଚାହିଁବେ, ତାପରେ ଆଉ ଗୋଟେ ସିଫ୍ଟ କରିବାକୁ ଚାହିଁବେ, ମାନେ ଏକା ସାଙ୍ଗରେ ମଲ୍ଟିପୁଲ୍ ଜିନିଷ କରିବାକୁ ଷ୍ଟାର୍ଟ କରିବାକୁ ଆପଣଙ୍କର ମନ ବଳେଇବ, କିନ୍ତୁ କେଉଁଟା ବି ଫିନିଶ୍ ହେଇନଥିବ। ତେଣୁ ଏନର୍ଜି ସ୍କାଟର୍ଡ ରହିବାର ବହୁତ ଅଧିକ ଏନର୍ଜି ଆପଣଙ୍କ ପାଖରେ ଅଛି। ଏବଂ ସମଟାଇମ୍ସ ଟିକେ ୱାଚ୍ ଆଉଟ୍ କରିବେ କି କନଫିଡେନ୍ସରୁ ଟିକେ ସ୍ଲିପ୍ କଲେ ଓଭର କନଫିଡେନ୍ସ ଆଡ଼କୁ ପଳେଇବ। ସେଇଟା ଆପଣଙ୍କ କରିୟର ବା ଜବ୍ରେ ବହୁତ କ୍ଷେତ୍ରରେ କ୍ଲାସେସ୍ ଆଣିପାରେ। ତେଣୁ ତାକୁ ଜଗିକିରି ଅନଫିନିଶ ପ୍ଲାନ୍ ଜେନେରାଲି ବହୁତ ରହିଯାଏ। ସେଥିପାଇଁ ଆପଣ କ'ଣ କରିବେ? ଆପଣ ଗୁରୁଙ୍କୁ ପୂଜା କରିବା ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ ଦେବ, ସ୍ପେଶାଲି ଗୁରୁବାର ଦିନ। ତା ସାଙ୍ଗେ ସାଙ୍ଗେ ଟର୍ମରିକ, ହଳଦୀର ଯେଉଁ ଗାଣ୍ଠ, ହଳଦୀର ଗଣ୍ଠି, ତାକୁ ଯଦି ଆପଣ ପର୍ସରେ ରଖିବେ ବା ତାକୁ ଗୋଟେ ୟେଲୋ କପଡ଼ାରେ, ହଳଦିଆ କପଡ଼ାରେ ଗୁଡ଼େଇକିରି ପର୍ସରେ ରଖନ୍ତୁ, ୱାଲେଟରେ ରଖନ୍ତୁ, ଛୋଟ ଖଣ୍ଡେ, ଆପଣଙ୍କୁ ଖୁବ୍ ଭଲ ଫଳ ଦେବ, ସ୍ପେଶାଲି ଆପଣଙ୍କର କରିୟରର ଗ୍ରୋଥ୍। ବର୍ତ୍ତମାନ ଦେଖିବା, ଯଦି ଆପଣଙ୍କର ମୂଲାଙ୍କ ବା ଭାଗ୍ୟାଙ୍କ 4 ହେଇଛି, ମୁଁ ଯାହା ବି କହୁଛି, ମୂଲାଙ୍କ ଯେଉଁମାନଙ୍କର ଅଛି ସେମାନଙ୍କ ପାଇଁ ବହୁତ ଭଲ ଲାଗିବ ବା ରେଜଲ୍ଟ ଦେବ, ଭାଗ୍ୟାଙ୍କ ପାଇଁ ମଧ୍ୟ କାମ ଦେବ। ତେଣୁ ମୂଲାଙ୍କକୁ ପ୍ରଥମେ ପ୍ରେଫରେନ୍ସ ଦେବେ। ଯଦି ମୂଲାଙ୍କ ବା ଭାଗ୍ୟାଙ୍କ 4 ଅଛି, ତାହେଲେ ଏମାନେ ନା builder, builder in the sense କି ଗୋଟେ ସିଷ୍ଟମକୁ ତିଆରି କରନ୍ତି, ସିଷ୍ଟମର creator, problem solver, excellent problem solver। ତେଣୁ ଏମାନଙ୍କ ପାଇଁ କରିୟର ପାଥ୍ କ'ଣ? ଆଖି ବୁଜିକିରି ଇଞ୍ଜିନିୟରିଂର ଲାଇନ୍, ଆଇଟିର ଲାଇନ୍, ଇନଫ୍ରାଷ୍ଟ୍ରକ୍ଚର, କନଷ୍ଟ୍ରକ୍ସନ୍, ମାନେ ୱିଦାଉଟ୍ ଫେଲିଂ ଏଇସବୁ ଲାଇନ୍ ନିଶ୍ଚୟ ତାଙ୍କୁ ଭଲ ଫଳ ଦେବ। Logistics, supply chain, even manufacturing ମଧ୍ୟ ବହୁତ ଭଲ ରେଜଲ୍ଟ ଦେବ। ରିସର୍ଚ୍ଚ ଏକ୍ସେଲେଣ୍ଟ ରେଜଲ୍ଟ ଦେବ। ସାଇବର ସିକ୍ୟୁରିଟି ଆନାଲିଷ୍ଟ। ଯଦି ଆପଣ ଅନ୍ୟ କରିୟରରେ ଅଛନ୍ତି, ମୁଁ ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ କହୁଛି ତାକୁ ନୋଟ୍ ଡାଉନ୍ କରନ୍ତୁ ଏବଂ କେଉଁଠି ନା କେଉଁଠି ସେଥିରେ ଇଦର ଜ୍ଞାନ ଆହରଣ କରନ୍ତୁ ବା ଏଇସବୁଥିରେ ତ ଆପଣଙ୍କ ଆଗ୍ରହ ନିଶ୍ଚୟ ଥିବ, ନିଜ କରିୟରରେ ଏଇ ସବୁକୁ କେମିତି ଇନକର୍ପୋରେଟ୍ କରିହେବ ସେଇଟା ଚେଷ୍ଟା କରନ୍ତୁ। ନିଶ୍ଚୟ ନିଶ୍ଚୟ ଆପଣ ଆପଣଙ୍କର ପ୍ରାଇମେରୀ କରିୟରରେ ଗ୍ରୋଥ୍ ଦେଖିବେ। Even operation, banking, auditing, auditor ହେବା, କମ୍ପ୍ଲାଏନ୍ସେସ୍ ଲାଇନ୍ରେ ଆପଣ ବହୁତ ଭଲ କରିପାରିବେ। କିନ୍ତୁ ଲାଇଫ୍ର, କରିୟରର ସବୁଠୁ ବଡ଼ ଷ୍ଟ୍ରଗଲ୍ କ'ଣ ହୋଇପାରେ? ହାର୍ଡସିପ୍, ଅଚାନକ ଲାଇଫ୍ରେ ପ୍ରୋବ୍ଲେମ୍ ଆସିଯିବା, ସ୍ଲୋ ପ୍ରୋଗ୍ରେସ୍, ଅନକନଭେନ୍ସନାଲ ପାଥ୍। ତା ମାନେ ହେଉଛି ଅର୍ଥାତ୍ ଯାହା ଆପଣଙ୍କର ଅଫିସ୍ ହଉ, ବିଜନେସ୍ ହଉ, ନର୍ମାଲ ରୁଟିନ୍ରୁ ଆପଣ ହଟକେ ଆପଣ ଗୋଟେ କ'ଣ ଅଲଗା କରିବାକୁ ଚାହୁଁଥିବେ ସବୁବେଳେ, ହୁଏତ ତା ପାଇଁ ଆପଣଙ୍କୁ ସପୋର୍ଟ ନ ମିଳିପାରେ, କିନ୍ତୁ ଷ୍ଟିଲ୍ ଆପଣ କରିବେ ଆଉ ଲୋକ ଆପଣଙ୍କୁ ବୁଝିବେନି, ସେଇଟା ଆପଣଙ୍କୁ ବହୁତ କଷ୍ଟ ଦେବ। ବଟ୍ ଆପଣ ଆପଣଙ୍କ ପାଥରେ ଷ୍ଟିକ୍ ରୁହନ୍ତୁ। କଲର୍ ଅଛନ୍ତି, ତା ପୂର୍ବରୁ ମୁଁ ଆପଣଙ୍କୁ ମାଷ୍ଟର ରେମେଡ଼ି ଆପଣଙ୍କୁ କହିଦେଉଛି। ଲର୍ଡ଼ ଗଣେଶା, ଗଣେଶ ମହାଦେବଙ୍କୁ, ଗଣେଶ ଦେବଙ୍କୁ ଆପଣ ପୂଜା କଲେ ଆପଣ ଖୁବ୍ ଭଲ ଫଳ ପାଇବେ ଏବଂ ତେଜପତ୍ର ଆପଣ ଆପଣଙ୍କ ପାଖରେ ରଖନ୍ତୁ, ଆପଣ ଶୁଭ ଫଳ ପାଇବେ। କଲର୍ ଅଛନ୍ତି, କଲ୍ ନେଇଯିବା। ହ୍ୟାଲୋ।
ମ୍ୟାମ୍ ନମସ୍କାର।
ନମସ୍କାର।
ମ୍ୟାମ୍, ମୁଁ ଟିକେ ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
Date of birth?
15 May 2003।
କ'ଣ ଜାଣିବେ?
ମ୍ୟାମ୍, ତାର ତ ପଢାପଢି ଚାଲିଛି। ତାର ହଉଛି ମ୍ୟାମ୍, ଟିକେ କାହିଁକି ସବୁବେଳେ ଟିକେ ରାଗି ଯାଉଛି।
କ'ଣ ମ୍ୟାମ୍, କ'ଣ ତାଙ୍କ ନାଁ?
ବୈଶାଖୀ ଦ୍ୱିବେଦୀ।
ବୈଶାଖୀ ବର୍ତ୍ତମାନ କୋଉଠି ଅଛନ୍ତି?
ସେ ଭୁବନେଶ୍ୱରରେ ଅଛି।
ଆଜ୍ଞା?
ଭୁବନେଶ୍ୱରରେ ଅଛି।
ଓକେ।
ଭୁବନେଶ୍ୱର, ଦେଖିବା।
ଆଉ ତାର ସିଏ ଗୋଟେ ପିଲାକୁ ଲଭ୍ କରୁଛି, ସେ କଣ କେମିତି ବାହାଘର ହବ କି କଣ କରିବ, କେମିତି କଣ ଭଲରେ ଯିବ କି ନାହିଁ ଟିକେ ଜାଣିବାକୁ।
ଆଚ୍ଛା, ଠିକ ଅଛି, ଜଣା ପଡ଼ିଯିବ। ଆଚ୍ଛା, କିଛି କରିୟର କରିଛନ୍ତି? କରିୟରରେ କିଛି ଆଗ୍ରହ ଅଛି?
ଫିଜିଓଥେରାପି କରୁଛି, ବର୍ତ୍ତମାନ ଥାର୍ଡ ଇୟରରେ ଅଛି।
ଆଚ୍ଛା, I feel ତାଙ୍କ ପାଇଁ କରିୟର ପାଇଁ ବଢ଼ିଆ କାର୍ଡ଼ ଆସିବ, because ସେ ତାଙ୍କର ଠିକ୍ କରିୟର ଚୟନ କରିଛନ୍ତି ବୋଲି ମୁଁ ଫିଲ୍ କରିପାରୁଛି। ବର୍ତ୍ତମାନ ପଢୁଛନ୍ତି ନା ଫିଜିଓଥେରାପିଷ୍ଟ ହେଇଗଲେଣି?
ନାଇଁ, ପଢୁଛି, ଥାର୍ଡ ଇୟରରେ ଅଛି, ଆଉ ଗୋଟେ ବର୍ଷ।
ଗୁଡ୍, ଗୁଡ୍, ଗୁଡ୍। ବହୁତ ବହୁତ ନୁହଁ, ବହୁତ ଭଲ କରିବେ ତାଙ୍କ କରିୟର କ୍ଷେତ୍ରରେ। ସେ ଏକଦମ ବିଫିଟିଂ କରିୟର ଚୟନ କରିଛନ୍ତି। ବହୁତ ନେମ୍ ଫେମ୍ କରିବେ, ନିଜର ସେଣ୍ଟର କରିବେ। ବର୍ତ୍ତମାନ ଆପଣ ପଚାରିଲେ ମ୍ୟାରେଜ କଥା ପଚାରିଲେ ନା?
ଆଜ୍ଞା। ଟିକେ ରାଗୁଛି, ଟିକେ ରାଗି ଯାଉଛି।
ରାଗି ଅପେକ୍ଷା ଆଲୁଫ ରହିବା। ମାନେ ସମଟାଇମ୍ ତାଙ୍କୁ ନା, ମୁଁ ଆପଣଙ୍କୁ କହୁଛି, ରାଗିର କ୍ଲିୟର ଏକ୍ସପ୍ଲେନେସନ ଦଉଛି, ତାଙ୍କୁ ଆପଣ ସହଜରେ ଗୋଟେ କଥା ବୁଝେଇ ପାରିବେନି। ସିଏ କାହିଁକି ଏଇଟା ହେଲା, ତା ପଛରର what was the motive behind it, ସେ ସବୁବେଳେ ସେଇଟା ସର୍ଚ୍ଚ କରିବେ। ଇନଫ୍ଲୁଏନ୍ସଡ ବାଇ କେତୁ, ତ ସେଇଥିପାଇଁ। ତେଣୁ ଠିକ୍ ଅଛି, ସମସ୍ତଙ୍କର ନିଜ ନିଜର ପର୍ସନାଲିଟି, ବଟ୍ କରିୟର କ୍ଷେତ୍ରରେ ସ୍ପେଶାଲି ବହୁତ ଖୁସିର କଥା କି ସେ ବହୁତ ଭଲ କରିବେ। ଆଚ୍ଛା, ମ୍ୟାରେଜ ପାଇଁ ତାଙ୍କର ନାଁ ବା ନିକନେମ୍ କ'ଣ ଦେଇପାରିବେ?
ପ୍ରୀତି ରାଜା, ନିକନେମ୍ ରାଜା।
ରାଜା, ଓକେ।
ଆଜ୍ଞା, ତାର 14 ଡିସେମ୍ବର 2003।
14 ଡିସେମ୍ବର 2003।
ସିଏ ବି ଫିଜିଓଥେରାପି କରୁଛି, ସେକେଣ୍ଡ ଇୟରରେ ଅଛି।
ଗୁଡ୍। ଦୁଇ ଜଣଙ୍କର କାର୍ମିକ ରିଲେସନସିପ୍। କାର୍ମିକ ରିଲେସନସିପ୍ ମାନେ କ'ଣ ଜାଣିଛନ୍ତି? ଏବେ ଦେଖନ୍ତୁ, ପୁଅଟି ଗଭର୍ଣ୍ଣଡ ବାଇ ରାହୁ ଆଉ ଝିଅଟି ଗଭର୍ଣ୍ଣଡ ବାଇ କେତୁ। ଜେନେରାଲି ଯେତେବେଳେ ଏମିତି ପର୍ସନ ସେମାନେ ପରସ୍ପରକୁ, ଆପଣ ତାଙ୍କୁ ୱାର୍ଲଡର ଯୋଉଠି ବି ରଖନ୍ତୁ, ସେ କେମିତି ନା କେମିତି ଖୋଜି ଖାଜିକିରି ପରସ୍ପରକୁ ପାଇ ହିଁ ଯିବେ। It's a karmic connection. ମାନେ ଖାଲି ମୁଁ ଯେହେତୁ ପାଷ୍ଟ ଲାଇଫ୍ ରିଗ୍ରେସନ୍ କରେ, ସବୁ ଦର୍ଶକମାନଙ୍କୁ କହିବାକୁ ଚାହିଁବି, ଏମିତି ବହୁତ କେସେସରେ ଖାଲି ଏଇ ଜନ୍ମରେ ସେମାନେ ପରସ୍ପରକୁ ପାଇଛନ୍ତି ନୁହଁ। ଆମେ ରିଗ୍ରେସନରେ ଦେଖୁ କି ସେଇ ଏନର୍ଜି ମେନି ମେନି ବର୍ଷ ହେଲା ପରସ୍ପରର ଚିହ୍ନା ହୋଇଥିବେ। ମୁଁ କହିବିନି କି ତାଙ୍କ ପାଥଟା ବହୁତ ସ୍ମୁଥ ଯିବ, but it's like unfinished karmas ପୁରୁଣା ଜନ୍ମରୁ ଥାଏ ଏବଂ ପୁଣି ଆସିକିରି ସେମାନେ ପରସ୍ପର ରେଜଲ୍ୟୁସନ୍ କରନ୍ତି। ତେଣୁ it's a karmic relationship. ୟା ପୂର୍ବରୁ ମୁଁ ଲାଇକ୍ ବହୁତ ପ୍ୟାରେଣ୍ଟସ୍ ପଚାରିଛନ୍ତି ମ୍ୟାରେଜ୍ ବିଷୟରେ, ମୁଁ କୋଉଠି କହିନି, ବଟ୍ ଏଇଠି କ୍ଲିୟରଲି କାର୍ମିକ ରିଲେସନସିପ୍ ଅଛି। ତେଣୁ ବେଷ୍ଟ ଅଫ୍ ଲକ୍ ସେମାନଙ୍କୁ।
ବାହାଘର ହେଇପାରିବ ମ୍ୟାମ୍ ଭଲରେ? ନାଇଁ ଝଗଡ଼ା ଝାଣ୍ଟି ଲାଗିବେ?
ନାଇଁ, ଝଗଡ଼ା ଝାଟି ଲାଗି ରହିବ। ଝଗଡ଼ା ଝାଟି ଲାଗି ରହିବ। କାହିଁ, ଏବେ ଲାଗୁଛନ୍ତି କି?
ଆଜ୍ଞା, ଲାଗୁଛନ୍ତି।
ମୁଁ ସେଇଥିପାଇଁ କହିଲି କାର୍ମିକ ରିଲେସନସିପ୍, ଝଗଡ଼ା ଝାଟି ଲାଗିବ କିନ୍ତୁ ଇନସେପାରେବଲ, ସହଜରେ ଆପଣ ସେପାରେଟ କରିପାରିବେନି। ସେମାନେ ସେଇ କର୍ମାଜ ନେଇକି ଆସିଛନ୍ତି। They are meant to be with each other. ସେମାନେ ସେ ଏନର୍ଜି ନେଇକି ଆସିଛନ୍ତି କି ସାଙ୍ଗରେ ରହିବେ, ଝଗଡ଼ା କରିବେ, ଝଗଡ଼ା କରିବେ, ପ୍ଲସ୍ ପରସ୍ପରକୁ ଏନରିଚ୍ ବି କରିବେ। ଫର ଏକ୍ଜାମ୍ପଲ, ଝିଅ ଯେତେବେଳେ କରିବାକୁ ଚାହିଁବେ ଫିଜିଓଥେରାପି ସେଣ୍ଟର, ପୁଅଙ୍କ ପାଖରେ ସେ ଏନର୍ଜି ଅଛି କି ସେ ସେଣ୍ଟରଟି କେମିତି ଫେମସ୍ ହବ, ସିଏ ସେ ଏନର୍ଜି ଦେଇପାରିବେ।
ଆର ମ୍ୟାମ୍ ଝିଅର ମାନେ ଥିଓରି ଭଲ, ପୁଅର ପ୍ରାକ୍ଟିକାଲ ଭଲ।
ଏକ୍ଜାକ୍ଟଲି, ମୁଁ ସେଇ କଥା ହିଁ କହୁଛି। ତାଙ୍କର ଥିଓରି ଭଲ, ତାଙ୍କର ପ୍ରାକ୍ଟିକାଲ ଭଲ, ମାନେ ଯୋଉ ପରସ୍ପରକୁ ବିଫିଟିଂ ଏନର୍ଜି। କିନ୍ତୁ ୟେସ୍, ସେଠି ଝଗଡ଼ାଝାଟି ବି ହୁଏ, ପୁଣି ପରସ୍ପରକୁ ସୁଲଝେଇ ଦେବେ। ଆପଣ ସେଥିରେ ଆଉ ବେଶୀ ମୁଣ୍ଡ ପୁରେଇବେନି, ସେ ଝଗଡ଼ା କରନ୍ତୁ, but yes, they are meant to be with each other. ଯଦି ବି ମ୍ୟାରେଜ ପାଇଁ ପ୍ରୋଗ୍ରେସ କରିବେ, ଡିଫିକଲ୍ଟି ଆସିବ, ଦେନ୍ ଅଲସୋ ମ୍ୟାରେଜ କରିକି ଠିକ୍ ଠାକ୍ରେ ରହିପାରିବେ।
କୋଉ ମସିହାରେ ମ୍ୟାମ୍ ମ୍ୟାରେଜ କଲେ ଭଲ ହବ?
କୋଉ ଇୟର ନା?
ଆଜ୍ଞା।
ହଁ, ଓକେ। ଝିଅ ବର୍ତ୍ତମାନ କୋଉ ଇୟରରେ ଅଛନ୍ତି? ଆଉ ପାଠପଢ଼ା କେତେ ବର୍ଷ ଅଛି?
ପାଠପଢା ଆଉ ମ୍ୟାମ୍ ବର୍ଷେ ଅଛି, ଇଣ୍ଟର୍ନସିପ 6 ମାସ ଆଉ ଦେଢ ବର୍ଷ।
ଆଚ୍ଛା, ଦେଖିବା, 2026, 2027।
ଆମେ ଟିକେ କୋର୍ଟ ମ୍ୟାରେଜ କରିବା ପାଇଁ ଆଜ୍ଞା।
27 ପାଇଁ ଦ ଲଭର୍ସର କାର୍ଡ ଆସିଛି। ହେଲା, ଆର ବର୍ଷ ଛାଡ଼ି ଦିଅନ୍ତୁ, ସେ କରିୟର କରନ୍ତୁ। 27ର ଏଣ୍ଡ ଆଡ଼ିକି ଦ ଲଭର୍ସ ହେଉଛି ପୁରା ଟାରୋ ଡେକ୍ର ସବୁଠୁ ପାୱାରଫୁଲ କାର୍ଡ ମ୍ୟାରେଜ କଥା ବିଗିନ୍ କରିବା ପାଇଁ, ବା ମ୍ୟାରେଜ କଥା ବିଗିନିଂ ଅପେକ୍ଷା ଗୋଟେ କାର୍ମିକ ଏନର୍ଜି ଯେତେବେଳେ ବଣ୍ଡିଂ ହୁଅନ୍ତି ବା ସୋଲମେଟ୍ର ବଣ୍ଡିଂ ହୁଅନ୍ତି, ଲଭର୍ସର କାର୍ଡ। ତ 27ର ସେକେଣ୍ଡ ପାର୍ଟକୁ ଆପଣ ଇନିସିଏଟ୍ କରନ୍ତୁ, ଠିକ୍ ଅଛି? Thank you so much.
Thank you.
Thank you. Okay, so ଆମେ ଦେଖିଲେ କି ପାଷ୍ଟ ଲାଇଫ୍ ରିଗ୍ରେସନରେ ଆମେ ଏଇଆ ହିଁ ଦେଖୁ କି ଯାହାଙ୍କ ସାଙ୍ଗରେ ଆମେ ଅଛେ, ହୁଏତ ଝଗଡ଼ାଝାଟି ବି ଲାଗୁଛି, ବଟ୍ ଆମେ ଛାଡ଼ିକି ଯାଇପାରୁନେ। ଏଇଟା କ'ଣ ଏଇ ଜନ୍ମର ଆମ କର୍ମ ଯୋଗୁଁ ଝଗଡ଼ା କରୁଛେ ନା କେଉଁ ଜନ୍ମ ଜନ୍ମାନ୍ତରର ଏନର୍ଜି? ଆଉ ଏଇଟା ଆମେ କ୍ଲିଅରଲି ଦେଖିପାରୁ ପାଷ୍ଟ ଲାଇଫ୍ ରିଗ୍ରେସନରେ। ଯଦି ଆପଣ ବେଶୀ ଜାଣିବାକୁ ଚାହୁଁଛନ୍ତି, ନମ୍ବର ଫ୍ଲାସ୍ କରୁଛି, ଆପଣ ପଚାରି ପାରିବେ। ଆମେ ଆଗକୁ ବଢ଼ିବା। ଯଦି ମୂଲାଙ୍କ ଆପଣଙ୍କର ମୂଲାଙ୍କ ବା ଭାଗ୍ୟାଙ୍କ 5 ଅଛି, ତାହେଲେ ଆପଣ କମ୍ୟୁନିକେସନ୍ ଏବଂ ନେଟୱାର୍କିଂ ଏବଂ ସୋସିଆଲ ମିଡ଼ିଆରେ ଏକ୍ସେଲେଣ୍ଟ। ଆପଣଙ୍କ ପାଇଁ ବେଷ୍ଟ କରିୟର କ'ଣ ରହିବ? ସେଲ୍ସ, ମାର୍କେଟିଂ, ଏଜେନ୍ସି, ଏଜେଣ୍ଟ ହେବା, advertising, media excellent. Even trading, stock market, forex, banking, finance ଆପଣମାନଙ୍କ ପାଇଁ ମଧ୍ୟ ବହୁତ ଭଲ। ତା ସାଙ୍ଗେ ସାଙ୍ଗେ ଟ୍ରାଭେଲ୍, ଜର୍ଣ୍ଣାଲିଜିମ୍, ହସ୍ପିଟାଲିଟି, ଟୁରିଜିମ୍, ଏଇସବୁ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ବଢ଼ିଆ। ରାଇଟର, ଇନଫ୍ଲୁଏନ୍ସର ହେବା ଆପଣଙ୍କ ପାଇଁ befitting line. Business consultant, social media creator, business centric lines ଆପଣଙ୍କ ପାଇଁ ଏକ୍ସେଲେଣ୍ଟ। ଯଦି ବର୍ତ୍ତମାନ ଆପଣ ଅଲରେଡ଼ି କରିୟର ଚୟନ କରିଦେଇଛନ୍ତି, ଏଇ ଯେତକ ଜିନିଷ କହିଲି ତାକୁ ଆପଣ କେମିତି କରିୟରରେ ଇନକର୍ପୋରେଟ୍ କରିବେ ସେଇଟା ଦେଖନ୍ତୁ। ନିଶ୍ଚୟ ଆପଣ ଆପଣଙ୍କର ଏକ୍ଜିଷ୍ଟିଂ କରିୟରରେ ଉଛାଲ ପାଇବେ। ଆପଣଙ୍କ ଲିମିଟେସନ୍ ହେଉଛି କରିୟର ଆପଣ କ'ଣ ଦେଖିବେ କି ରେଷ୍ଟଲେସନେସ୍, ସବୁବେଳେ ଗୋଟେ ଫୋକସ୍ର ଅଭାବ, ସେଇଟାକୁ ଆପଣ ଠିକ୍ କରନ୍ତୁ, ଆପଣ ଆପଣଙ୍କର କରିୟରରେ ଭଲ ଦେଖିପାରିବେ। ଏବଂ ଡିଷ୍ଟ୍ରାକ୍ସନ୍, ଛୋଟ ଛୋଟ କଥା ହେଲେ ଆପଣଙ୍କର ମନଟା ବହୁତ ଚଗଲିଆ, ଡିଷ୍ଟ୍ରାକ୍ସନ୍ ଆପଣଙ୍କ ବହୁତ ହୁଏ, ତାକୁ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ପାଇଁ କ'ଣ ଭଲ ଫଳ ଦେବ? ଯଦି ଆପଣ ଗାର୍ଡେନିଂ କରିପାରିବେ, ଗ୍ରୀନ୍ କଲର୍କୁ ଆପଣଙ୍କ ଲାଇଫକୁ ଇନକର୍ପୋରେଟ୍ କରିପାରିବେ ଏବଂ ପର୍ସରେ ସ୍ପାଇସ୍ ମ୍ୟାଜିକ୍ର କଥା ମୁଁ କହୁଛି, ସିନାମନ୍ ବା ଡାଲଚିନିକୁ ରେଗୁଲାରଲି ଆପଣ ରଖନ୍ତୁ। ମୁଁ ଯେତକ ବି ଆପଣଙ୍କୁ ସ୍ପାଇସ୍ ମ୍ୟାଜିକ୍ର ଯେକୌଣସି ମୂଲାଙ୍କ ପାଇଁ କହୁଛି, ପୂର୍ଣ୍ଣିମାକୁ ପୂର୍ଣ୍ଣିମା ପ୍ରତି ମାସ ତାକୁ ପର୍ସରୁ ବାହାର କରନ୍ତୁ, ଜଳେଇ ଦିଅନ୍ତୁ, ଆଉ ସେ ଆଶେସକୁ, ସେ ପାଉଁଶକୁ ୟୁନିଭର୍ସକୁ ବ୍ଲୋ କରିଦିଅନ୍ତୁ, ପୁଣି ଆଉ ଥରେ ନୂଆ ରଖନ୍ତୁ। ଆପଣମାନଙ୍କ ପାଇଁ ଡାଲଚିନି ରଖିବା ଆପଣଙ୍କ ପର୍ସରେ ବହୁତ ଶୁଭ ଫଳ ଦେବ। ଆପଣଙ୍କ ପାଇଁ ଲକି କଲର୍ କ'ଣ ହେବ? କରିୟର ଗ୍ରୋଥରେ ସ୍ପେଶାଲି ଗ୍ରୀନ୍, ଟର୍କୋଇଜ୍। ଆପଣ ଆପଣଙ୍କର ଅଫିସ୍ ସେଟିଂ ବା ବିଜନେସ୍ ସେଟିଂରେ ମନି ପ୍ଲାଣ୍ଟ ନିହାତି ରଖନ୍ତୁ। ଓକେ, ଆମେ ଆଗକୁ ବଢ଼ିବା। ଯଦି ଆପଣଙ୍କର ମୂଲାଙ୍କ ବା ଭାଗ୍ୟାଙ୍କ 6 ନମ୍ବର, ତାହେଲେ ଆପଣଙ୍କୁ କେଉଁ କରିୟର ସୁଟ୍ କରିବ? ଆପଣଙ୍କୁ ଏସ୍ଥେଟିକ୍, ବ୍ୟୁଟି, ନର୍ଚର ବା ହୋମଲି ଏନଭାୟରମେଣ୍ଟ ଭଳି କାମ ଆପଣଙ୍କୁ ଭଲ ସୁଟ୍ କରିବ। ତା ଅର୍ଥାତ୍ କ'ଣ? Fashion, beauty, cosmetics, luxury industry. ଆଗକୁ ବଢ଼ିବା ପୂର୍ବରୁ କଲର୍ ଅଛନ୍ତି, କଲ୍ ନେଇଯିବା। ହ୍ୟାଲୋ।
ହଁ ମ୍ୟାମ୍, ନମସ୍କାର।
ନମସ୍କାର।
ଆଉ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
Date of birth?
Date of birth ହଉଛି 12/9/1991।
12/9/1900
91।
ନା କ'ଣ?
ନାଇଁ, ଭୁଲ କହିଲି, ଭୁଲ କହିଲି, ଭୁଲ କହିଲି। 12/11/1990, 1991।
12/11।
1991।
1991।
ଆଜ୍ଞା।
ନା କ'ଣ?
ତା ନାଁ ହଉଛି, ଜାତକ ନାଁ ତ ଭୋଳାନାଥ ଦିଆ ହେଇଥିଲା, ଆଉ ତା ଡାକ ନାଁ ହଉଛି ବିଶ୍ୱରଞ୍ଜନ।
କୋଉଠି ଅଛନ୍ତି ସେ ବର୍ତ୍ତମାନ?
ବର୍ତ୍ତମାନ ଅଛନ୍ତି ରାୟପୁରରେ ଅଛି ସେ।
କ'ଣ କରନ୍ତି?
ସେ ଇଲେକ୍ଟ୍ରିକାଲ ବିଟେକ୍ ଇଞ୍ଜିନିୟର କରିଥିଲା, ଗୋଟେ କମ୍ପାନୀରେ ଅଛି, ଗୋଟେ ଏଙ୍ଗେଜ ଅଛି।
ଆଚ୍ଛା, କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି?
ତାର ଟିକେ ଦେହଟା ଟିକେ ଖରାପ ହେଇଥିଲା ମଝିରେ, ଏବେ 2 ମାସ 3 ମାସ ତଳେ।
ଦେହ କ'ଣ ଖରାପ, କ'ଣ ଇସ୍ୟୁଜ ହଉଛି କହିଲେ?
ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ବୋଲିକିରି ଡକ୍ଟର କହିଲେ। ଆଉ ତାର ଟିକେ ଏବେ ଟିକେ ଉଣା ଅଛି, ହେଲେ ତାର ଭବିଷ୍ୟତ କଣ ହବ ମୁଁ ଟିକେ ଜାଣିବାକୁ ଚାହୁଁଛି।
ଦେଖନ୍ତୁ, ବ୍ରେନ୍ ଷ୍ଟ୍ରୋକ୍ ଗୋଟେ ସିରିୟସ୍ ପ୍ରୋବ୍ଲେମ୍ ଏବଂ ତାଙ୍କର ଡେଟ୍ ଅଫ୍ ବର୍ଥରେ ହିଁ 1 ନମ୍ବର ବହୁତ ରିପିଟେଡ଼ଲି ଅଛି, ତେଣୁ ଡିଫିକଲ୍ଟି ଅଛି। ମୁଁ ୱାନ୍ କାର୍ଡ଼ ଡ୍ର କରିକି କହୁଛି, ବଟ୍ ଆପଣ ଯଦି ସତରେ ଜାଣିବାକୁ ଚାହୁଁଛନ୍ତି, ସତରେ କେମିତି ତାଙ୍କର ଲାଇଫ୍ ରହିବ, ଆପଣ ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି, ଆପଣ ଦେଖିନେବେ। କାରଣ କେଉଁଠି ନା କେଉଁଠି ତାଙ୍କର କ୍ଲିଅରଲି ଆନାଲାଇସିସ୍ କରିବାକୁ ପଡ଼ିବ। ତାଙ୍କର 1 ନମ୍ବର ବହୁତ ଥର ରିପିଟ୍ ଅଛି। ଠିକ୍ ଅଛି, ମୁଁ ବର୍ତ୍ତମାନ ୱାନ୍ କାର୍ଡ଼ ଡ୍ର କରିକି କହୁଛି, 26, 25, 26 ତାଙ୍କ ପାଇଁ କେମିତି ରହିବ। 25। ଓକେ, କରିୟର କ୍ଷେତ୍ରରେ ମାନେ ଭଲ ଜାଗାରେ ଅଛନ୍ତି, ଚେଞ୍ଜ କରିବାକୁ ଚାହୁଁଛନ୍ତି ନା କ'ଣ?
ନାଇଁ, ଚେଞ୍ଜ କରିବାକୁ ତ ସେ ଚାହୁଁଛି, ହେଲେ ତାର ଦେହ ପ୍ରତି କେମିତି ସେ ଯେକୌଣସି ହେଲେ ଜବ୍ କରିବାକୁ ତା ଦେହଟା ଟିକେ ଠିକ ରହିଲେ କେମିତି କଣ ହବ?
ଦେଖନ୍ତୁ, ଦେହ ଠିକ କରିବା ପାଇଁ ଯାହା ବି ସେ ଏନର୍ଜି ନେଇକି ଆସିଛନ୍ତି ତାଙ୍କର ଜନ୍ମ ଅନୁସାରେ, ତାକୁ ଆମେ ତ ମେଡିସିନ କଥା ତ ମୁଁ କହିବିନି, ମୁଁ ଆପଣଙ୍କୁ ଏନର୍ଜି ହିଲିଂ କଥା କହିବି। ତାଙ୍କୁ କୁହନ୍ତୁ ରେକି ହିଲିଂ ଶିଖିବେ। ହିଲିଂ ଶିଖିକିରି ନିଜେ ନିଜକୁ ରେକି ଦେବେ। ରେକି କ'ଣ? ରେକି ହେଉଛି ଯେତେବେଳେ ଆମେ ଆମର ନିଜର ହିଲିଂ କାପାସିଟିକୁ ବହୁତ ପାୱାରଫୁଲ କରୁ, ଯେ ଶକ୍ତିଶାଳୀ କରୁ, ନିଜର ଇମ୍ୟୁନିଟିକୁ ଯେତେବେଳେ ଶକ୍ତିଶାଳୀ କରୁ, ସେଇଟା ହେଉଛି ରେକି। ସେଇଟା ସେ ଶିଖନ୍ତୁ, ନିଜକୁ କଣ୍ଟିନ୍ୟୁଅସଲି ଦେଇ ଚାଲନ୍ତୁ, because ତାଙ୍କୁ ଆପଣ ଯେଉଁ ଡିଜିଜ୍ କହିଲେ, ତାରି ଚାନ୍ସେସ୍, ତାରି ରିଗାର୍ଡିଂ ଡିଫିକଲ୍ଟି ତାଙ୍କର ଅଛି ତ ଆପଣ ଜାଣିସାରିଲେଣି। ତ ତାଙ୍କୁ କୁହନ୍ତୁ ଏଇ ନମ୍ବର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି, ଗାଇଡାନ୍ସ ନେଇପାରିବେ କି କେମିତି ରେକି ଶିଖାଯାଏ। ଆପଣ ଶିଖିକିରି ସେ ନିଜକୁ ଦେବେ, ନିଜକୁ ବାଲାନ୍ସ ରଖିପାରିବେ। ଠିକ ଅଛି?
ସନ୍ତାନ ସନ୍ତତି କଣ ଅଛି ନା ନାଇଁ ଟିକେ କୁହନ୍ତୁ। ସେ ବାହା ହେଇଛି ବର୍ଷେ ହେଲା।
ହଁ, ସନ୍ତାନ ସନ୍ତତି ଅଛି, ବର୍ଷେ ହେଲା ବାହା ହେଇଛନ୍ତି, ଆଗକୁ ହବ ଆଉ ହେଲା।
ଆଜ୍ଞା।
ଠିକ ଅଛି, ଠିକ ଅଛି, thank you. Call କଟିଯାଇଛି, ବଟ୍ ଆଗକୁ ବଢ଼ିବା ପୂର୍ବରୁ କହିବି କି ଯଦି ଆପଣ ଦେଖୁଛନ୍ତି ତାହେଲେ ପୁଅଙ୍କୁ କହିବେ anything that gives him heat, for example ରାଗ, ସ୍ପାଇସେସ୍, ସଡନଲି ରାଗିକିରି କ'ଣ କହିଦେବା, ଏଇଥିରୁ ତାଙ୍କୁ ଲାଇଫ୍ ଲଙ୍ଗ୍ ବଞ୍ଚିକି ରହିବାର ଅଛି। ଇରିଟାବିଲିଟିରୁ ତାଙ୍କୁ ବଞ୍ଚିକି ରହିବାର ଅଛି, ଟିକେ ରିଫ୍ରେନ୍ କରିବାର ଅଛି। ଓକେ, ଆମେ ଆଗକୁ ବଢ଼ିବା। ଆମେ 6 ନମ୍ବର ବିଷୟରେ ଡିସ୍କସନ୍ କରୁଥିଲେ, ମୂଲାଙ୍କ ବା ଭାଗ୍ୟାଙ୍କ 6 ଯଦି, ତାହେଲେ ଆପଣ fashion, beauty, cosmetics industry, luxury ଇଣ୍ଡଷ୍ଟ୍ରିରେ ବହୁତ ଭଲ କରିବେ। ଇଭେନ୍ ହୋଟେଲ, କ୍ୟାଟରିଂ, ଫୁଡ଼ର ବିଜନେସ୍ରେ ଆପଣ ବହୁତ ଭଲ କରିବେ। ଇଣ୍ଟେରିୟର ଡିଜାଇନିଂରେ ଆପଣ ବହୁତ ଭଲ କରିପାରିବେ। ଆର୍କିଟେକ୍ଚରରେ ଆପଣ ଭଲ କରିପାରିବେ। Art, music, dance, films, entertainment, ଏଇସବୁ ଆପଣଙ୍କ ପାଇଁ best career. Even teacher, healer, social ୱାର୍କରେ ଆପଣ ଭଲ କରିବେ। ବ୍ରାଣ୍ଡ ମ୍ୟାନେଜମେଣ୍ଟ, ରୟାଲ୍ଟିର ଫିଲ୍ଡରେ, ଇଭେଣ୍ଟ ମ୍ୟାନେଜମେଣ୍ଟ ଆପଣ ଏକ୍ସେଲେଣ୍ଟ କରିବେ। ଏଇସବୁ ଫିଲ୍ଡରେ ଆପଣ ଚୟନ କରି ଯାଇପାରିବେ।
କିନ୍ତୁ ଆପଣଙ୍କ ଲାଇଫ୍ର କ୍ୟାରିୟରରେ ସ୍ପେଶାଲି କ'ଣ ଆପଣଙ୍କ ଷ୍ଟ୍ରଗଲ୍ ଆସିପାରେ? ଓଭର ରେସ୍ପନ୍ସିବିଲିଟି, ନହେଲେ ଇମୋସନାଲ ଏଣ୍ଟାଙ୍ଗଲମେଣ୍ଟ, ରିଲେସନସିପ୍ର ଡିଫିକଲ୍ଟିରେ ଆପଣ ପଡ଼ିପାରନ୍ତି। ଆପଣଙ୍କମାନଙ୍କ ପାଇଁ ଜାଣିଛନ୍ତି, ଡାଇମଣ୍ଡ ପିନ୍ଧିବା ଆପଣମାନଙ୍କ ପାଇଁ ବହୁତ ଜେନେରାଲି ଶୁଭ ଫଳ ଦିଏ। ପିଙ୍କ, ହ୍ୱାଇଟ୍, ପେଷ୍ଟଲ ଗ୍ରୀନ୍ ହେଉଛି ଆପଣଙ୍କ ପାଇଁ ଶୁଭ କଲର୍ ଅଫିସିଆଲ ବା କ୍ୟାରିୟରକୁ ଠିକ୍ କରିବା ପାଇଁ। ଦେଖିବା ମୂଲାଙ୍କ 7 ବା ଭାଗ୍ୟାଙ୍କ 7 ପାଇଁ କ'ଣ। ରିସର୍ଚ୍ଚ ସାଇଣ୍ଟିଷ୍ଟ ହେବା, ପ୍ରଫେସର, ଫିଲୋସଫର, ଏମାନେ ସବୁବେଳେ ରିସର୍ଚ୍ଚ ଓରିଏଣ୍ଟେଡ୍, ସବୁବେଳେ ସିକର, ଟ୍ରୁଥକୁ ସିକ୍ କରିବା ଏମାନଙ୍କୁ ବହୁତ ଆଗ୍ରହ। Psychologist, healer, physiotherapy, occult, astrologer ବା ଏଇ ଅକଲ୍ଟର ଯେତେକ line, super career. IT, AI, analytics ମଧ୍ୟ ଭଲ କ୍ୟାରିୟର ହୋଇପାରିବ। ସାଇବର ସିକ୍ୟୁରିଟି, ଫୋରେନ୍ସିକ୍ର ଯେତେକ ଫିଲ୍ଡ ଅଛି ଭଲ ହୋଇପାରିବ। Archaeology, history related career, spirituality, metaphysics, research oriented, scientific research oriented career ବହୁତ ଭଲ ରେଜଲ୍ଟ ଦେବ। କିନ୍ତୁ ଲାଇଫ୍ର ଚିଫ୍ ଷ୍ଟ୍ରଗଲ୍ କ'ଣ ହେଇଯାଇପାରେ? ଲୋନଲିନେସ୍, ଟିମ୍ରେ କାମ କରିବା ନୁହଁ, ଏକୁଟିଆ କାମ କରିବା ପସନ୍ଦ ରହିବାଟା, ଓଭର ଥିଙ୍କିଂ ବା ଏବଂ ଜୀବନରେ ଡିଲେଜ୍ ଦେଖାଦେବା। ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ରେମେଡ଼ି କ'ଣ ହେବ? କେତୁଙ୍କ ମନ୍ତ୍ର, ବୀଜ ମନ୍ତ୍ର ଚାଣ୍ଟ କରିବା। ଯେଉଁଠି ବି ଆପଣ କାମ କରିବାକୁ ବସୁଛନ୍ତି, ରକ୍ ସଲ୍ଟର ଲ୍ୟାମ୍ପ ଆସେ, ଆପଣ ରକ୍ ସଲ୍ଟର ଲ୍ୟାମ୍ପ ଲଗେଇକିରି କାମ କରିବାକୁ ବସନ୍ତୁ, ନିଶ୍ଚୟ ଆପଣ ବହୁତ ଶୁଭ ଫଳ ପାଇବେ। ମନକୁ ଶାନ୍ତ ରଖିବାରେ ଆପଣ ପାଇଁ ଲକି କଲର୍ ହେଇପାରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର କମ୍ବିନେସନ୍, ଗ୍ରେ, ଲାଭେଣ୍ଡର। ଏସବୁ କରିୟର କ୍ଷେତ୍ରରେ ଆପଣ ଯଦି ଏସ୍ଥେଟିକାଲି ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ଏଇସବୁ କଲର୍ ଆପଣ ୟୁଜ୍ କରନ୍ତୁ। ଏଇସବୁ ଜିନିଷ ଆପଣ କଲେ ନିଶ୍ଚୟ କ୍ୟାରିୟରରେ ଶୁଭ ଫଳ ପାଇବେ। ସ୍ପେଶାଲି ମୁଁ ପ୍ରଥମେ ଯେତିକି ଡିସ୍କସନ୍ କଲି, ପ୍ରତ୍ୟେକ ଜିନିଷରେ ରିସର୍ଚ୍ଚ ଓରିଏଣ୍ଟେଡ୍ ରହିବା, ଯଦି ଆପଣ ଅଲରେଡ଼ି ଏକ୍ଜିଷ୍ଟିଂ କ୍ୟାରିୟରରେ ଇନକର୍ପୋରେଟ୍ କରିବେ, ଆପଣ ଭଲ ରେଜଲ୍ଟ ଦେଖିବେ। ଯଦି ଆପଣଙ୍କର ମୂଲାଙ୍କ ବା ଭାଗ୍ୟାଙ୍କ 8 ଅଛି, ତାହେଲେ କ'ଣ ଆପଣ କେଉଁ କ୍ୟାରିୟରରେ ଭଲ କରିବେ? ଆପଣ ଏମିତି ବି generally hard working, discipline, very organise। ତେଣୁ ଆପଣଙ୍କୁ law, judiciary, corporate governance, public sector, government, maximum call ଆସେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ଗଭର୍ଣ୍ଣମେଣ୍ଟ ସେକ୍ଟର ୟେସ୍ ଆପଣଙ୍କ ପାଇଁ ଭଲ ହେବ। ପଲିଟିକ୍ସ ମଧ୍ୟ ଭଲ, banking, insurance, taxation, audit, real estate, mining, heavy industries, social justice, karmic services, ଏ ଯେମିତି ପାଷ୍ଟ ଲାଇଫ୍ ରିଗ୍ରେସନ୍, ହିପ୍ନୋଥେରାପିଷ୍ଟ ହେବା, ନହେଲେ ମାଇଣ୍ଡ ରିଲେଟେଡ୍ ଡାକ୍ତରୀ ପାଠ ପଢ଼ିବା, ସ୍କିନ୍ ରିଲେଟେଡ୍ ଡାକ୍ତରୀ ପାଠ ପଢ଼ିବା ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ। କିନ୍ତୁ ଡିଫିକଲ୍ଟି କ'ଣ ଆସେ? ମେ ବି ଆପଣ ଯେତେବେଳେ ଏକ୍ଜାମ୍ ଦିଅନ୍ତି, ହୁଏତ ରେଜଲ୍ଟ ଟିକେ ଲେଟ୍ରେ ମିଳିପାରେ, sudden ups and downs in life, ନହେଲେ ଜୀବନରେ ଲୋନଲିନେସ୍ ସ୍ପେଶାଲି କରିୟର କ୍ଷେତ୍ରରେ ଆପଣଙ୍କୁ ଦେଖିବାକୁ ମିଳିପାରେ। ବଟ୍ ଆପଣ ଯଦି ଲାଗି ରହିବେ, ନିଶ୍ଚୟ ଆପଣଙ୍କୁ ସଫଳତା ଆସିବ। ଆପଣ କାଲା ତିଲ, କଳା ରାଶି ଗୋଟେ ୟେଲୋ କଲର୍ର ପାଉଚରେ ପୂରେଇକିରି, ନହେଲେ କ୍ରିମ୍ କଲର୍ର ପାଉଚରେ ପୂରେଇକିରି ଆପଣ ଆପଣଙ୍କର ଅଫିସର ଡ୍ରୟରରେ, ପାଠପଢ଼ା ଯଦି ପାଠ ପଢ଼ୁଛନ୍ତି, ଯଦି ବିଜନେସ୍ କରୁଛନ୍ତି, ଡ୍ରୟରରେ ରଖନ୍ତୁ, ଆପଣଙ୍କୁ ଭଲ ଫଳ ଦେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେବ ନେଭି ବ୍ଲୁ, ବ୍ଲାକ୍, ନହେଲେ ଡିପ୍ ଗ୍ରୀନ୍ ମଧ୍ୟ ଭଲ ରେଜଲ୍ଟ ଦେବ ଅଫିସିଆଲ ବା କରିୟର ସେଟିଂରେ। ଯଦି ଆପଣଙ୍କର ମୂଲାଙ୍କ ବା ଭାଗ୍ୟାଙ୍କ 9, ତାହେଲେ ଆପଣ ଫାଇଟର ସ୍ପିରିଟ୍, ଜଣେ ଆକ୍ଟିଭିଷ୍ଟର ଏନର୍ଜି, ଜଣେ ପ୍ରୋଟେକ୍ଟରର ଏନର୍ଜି ନେଇକି ଆସିଥାନ୍ତି। ଆପଣ army, police, defence, martial art, sports, excellent career for you. ନହେଲେ surgeon, paramedic, emergency medicine, humanitarian, social worker, ସେଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଭଲ। NGO, ଆକ୍ଟିଭିଜମ୍, ଲିଗାଲ କ୍ଷେତ୍ର, advocacy, politics, training, coaching, sports training, fire fighter, rescue operator, entrepreneur, ଏସବୁ ଆପଣଙ୍କ ପାଇଁ ବହୁତ ଭଲ କ୍ୟାରିୟର। ବା ଏନି ଏମିତି ଗୋଟେ ଜବ୍, ମେ ବି ଆପଣଙ୍କର ଯଦି ଗୋଟେ ବିଜନେସ୍ ହେବ ଯେଉଁଠି ରୋଷେଇ ଥିବ, ଆପଣ ପାର୍ଟନରସିପ୍ରେ ଯଦି ଆଗକୁ ବଢ଼ିବେ, ତାହେଲେ ମଧ୍ୟ ଆପଣ ଭଲ କରିପାରିବେ। ଯେଉଁଠି ଫାୟାର ଜଳୁଥିବ, ଫାୟାର ଏଲିମେଣ୍ଟ ଯେଉଁଠି ଥିବ, ଆପଣ ସେଠି ବହୁତ ଭଲ କରିପାରିବେ। ଆର୍ମି ଯେମିତି ମୁଁ କହିଲି, ବହୁତ ଭଲ କରିପାରିବେ। ମଙ୍ଗଳବାରକୁ ମଙ୍ଗଳବାର ଲର୍ଡ଼ ହନୁମାନଙ୍କୁ ପୂଜା କରନ୍ତୁ। ଆପଣଙ୍କ ପାଇଁ ଆପଣ ମେ ବି କରୁଥିବେ ହିଁ, କାରଣ ଆପଣଙ୍କର ହାର୍ଟରୁ ସେ କଲ୍ ଯାଏ କି ମୁଁ ହନୁମାନ ଦେବଙ୍କୁ ପୂଜା କରିବି। ନାଲି ଚନ୍ଦନ ଗୋଟେ ଛୋଟ ପିସ୍ ଆପଣ ଆପଣଙ୍କର ପର୍ସ ବା ୱାଲେଟ୍ରେ ରଖନ୍ତୁ ଏବଂ ଲବଙ୍ଗ ମଧ୍ୟ ରଖିବା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦିଏ। ଆପଣଙ୍କ ପାଇଁ lucky colour red, maroon, blood red, ଏଇସବୁ କଲର୍। ସୋ ଆଶା କରେ ଆପଣମାନେ ବୁଝିଯାଇଥିବେ କି ଆପଣ ମୂଲାଙ୍କ ଭାଗ୍ୟାଙ୍କ ଦ୍ୱାରା କିପରି ନିଜର ରାଇଟ୍ କରିୟର ଚୟନ କରିପାରିବେ। ଏବଂ ମୁଁ ଆବସଲ୍ୟୁଟଲି ସିଓର, ଆପଣ ଯେଉଁ ବି କରିୟରରେ ଅଛନ୍ତି, ମୁଁ ଯେତେକ ଜିନିଷ ଡିସ୍କସନ୍ କଲି, ଆପଣ ଯଦି ଆଜି କ୍ୟାଲକୁଲେସନ୍ କରିବେ, କେଉଁଠି ନା କେଉଁଠି ଏଇସବୁ ପଏଣ୍ଟର ଛାପ ଆପଣ ଆପଣଙ୍କର କରିୟରରେ ଦେଖି ହିଁ ପାରିବେ। ଏବଂ ମୁଁ ଯେଉଁ ଯେଉଁ ମେଥଡ଼ କହିଲି, ଯେଉଁ ଯେଉଁ କଲର୍ସ କହିଲି, ଯେଉଁ ଯେଉଁ ରିଚୁଆଲ୍ କହିଲି, ରେମେଡ଼ି କହିଲି, ତାକୁ ଯଦି ଆପଣ ଆପଣଙ୍କ କରିୟରକୁ ବେଟର୍ କରିବାରେ ଇନକର୍ପୋରେଟ୍ କରିବେ, ସେଥିରେ ମିଶାଇବେ, ଆପଣ ନିଶ୍ଚୟ କରିୟରରେ ପ୍ରୋଗ୍ରେସ୍ ଦେଖିପାରିବେ। ସୋ ଆଶା କରେ ଆଜି ଆମ ଏପିସୋଡ଼ ଆପଣଙ୍କୁ ଭଲ ଲାଗିଲା। ପୁଣି ଦେଖା ହେବା ଆଗାମୀ ସଣ୍ଡେ। ଆପଣ ଆପଣଙ୍କର କ୍ୱେଶ୍ଚିନ୍ ନେଇକି ଆସିଥିବେ ଏବଂ ଆଗାମୀ ସଣ୍ଡେ ଆପଣ ଆପଣଙ୍କର କ୍ୱେଶ୍ଚିନ୍ ରଖିପାରିବେ। ଯଦି ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ତାହେଲେ ଆପଣଙ୍କ ଯଦି କିଛି କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ ମଧ୍ୟ ସୋସିଆଲ ମିଡ଼ିଆରେ ରଖିପାରିବେ। ଆମେ ରେମେଡ଼ି ନେଇକରି ନେକ୍ସଟ ଏପିସୋଡ଼ରେ ଆସିବୁ। ସୋ ଆଜି ଏତିକିରେ ରହିବା, ପୁଣି ଦେଖା ହେବା ଆଗାମୀ Sunday, same time, same place. ନମସ୍କାର।